ନମସ୍କାର, ଓମ୍ ସାଇନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଯେଉଁମାନେ ମୋ ଚ୍ୟାନେଲରେ କେବଳ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଲାଇକ୍ ଗୋଟେ, ସେୟାର ଗୋଟେ ନିଶ୍ଚୟ କରନ୍ତୁ। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଭାବୁଛି କି ଆପଣମାନେ ଦେବେ। ମୋର ନୂଆ ନୂଆ ବ୍ଲଗ୍କୁ ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଏମିତି ତ ଆଜିର ଲାଇଫ୍, ଆଜିର ବ୍ଲଗ୍ କେମିତି ଦିନ ସାରା କ'ଣ ହେବ ଆପଣମାନେ ଆଗକୁ ଦେଖନ୍ତୁ। ତ ବର୍ତ୍ତମାନ ଗାଧୁଆ ପାଧୁଆ ପୂଜାପୂଜି ସବୁ ଶେଷ ହେଲାଣି। ହଜବେଣ୍ଡ ଗାଧଉଛନ୍ତି, ଟିଫିନ୍ ବର୍ତ୍ତମାନ ମୁଁ ରେଡ଼ି କରିବାକୁ ଯାଉଛି। ତ ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ଛୋଟ ରେସିପିଟି ସେୟାର କରିବାକୁ ଯାଉଛି। ଆପଣମାନେ ନିଶ୍ଚିତ ଭାବେ ଦେଖିବେ, ବନେଇବେ, ଖାଇବେ। ସେଇଟା ହେଉଛି ଚକୋଲେଟ୍ ଲସି। ବର୍ତ୍ତମାନ ତ ଖରାଦିନ ଚାଲିଛି, କେଉଁଦିନ କ'ଣ ଗୋଟେ ଲସି କିମ୍ବା ଯାହା ବି ମାନେ ଡ୍ରିଙ୍କସ୍ ଆଇଟମ୍ ମୁଁ ବନଉଛି ବେଳେବେଳେ, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ ଆଉ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ଆଗକୁ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଆଗକୁ କଣ୍ଟିନ୍ୟୁ ମୁଁ କରୁଛି। ଦେଖନ୍ତୁ, ମୁଁ କିଛି ଦହି ନେଇଯାଇଛି। ଆପଣ ଇଚ୍ଛା ମୁତାବକ ଆପଣ ଦହି ନେବେ, କେତେ ଜଣ ଆପଣ ଖାଇବେ। ସେଥିରେ କୋକୋ ପାଉଡ଼ର, ମୁଁ କୋକୋ ପାଉଡ଼ର 2 ଚାମଚ ଦେଇଦେଉଛି। ଚକୋଲେଟ୍ ସିରପ୍ ମୁଁ ଦେଇଦେଉଛି ଟିକେ। ଟେଷ୍ଟ ଅନୁସାରେ ଚିନି ଦେଇଦେବେ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଚକୋଲେଟ୍ ଲସି ରେଡ଼ି, ସର୍ଭ କରିଦେଉଛି। ଏଥିରେ କ'ଣ କରିବ, ମୁଁ ଗୋଟେ ପିସ୍ ଚକୋଲେଟ୍ ନେଇଯାଇଛି, ତାକୁ ଦେଖନ୍ତୁ ଏ ଆଳୁ ପିଲରରେ ଏମିତି ଗାର୍ନିସିଂ ପାଇଁ। ଗାର୍ନିସିଂ ପାଇଁ ମୁଁ ଆଲମଣ୍ଡ ନେଇଯାଇଛି। ବର୍ତ୍ତମାନ ଚକୋଲେଟ୍ ଲସି ରେଡ଼ି। ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆମର ବର୍ତ୍ତମାନ ଟିଫିନ୍ ରେଡ଼ି। ବୁଟ ସିଝା ହେଇଛି, ତା ଦେହରେ କାକୁଡ଼ି, ପିଆଜ, ଟମାଟୋ ଆଉ ଲେମ୍ବୁ, କଞ୍ଚା ଲଙ୍କା ପଡ଼ିଛି। ଆଉ ଏଠି ଦେଖନ୍ତୁ ଚକୋଲେଟ୍ ଲସି। ତ ଆସନ୍ତୁ, କାହାକୁ ଭଲ ଲାଗେ ଖାଇବେ ବୁଟ ସିଝା ସହିତ ଚକୋଲେଟ୍ ଲସି।
ହଁ।
ଛୋଟ ନା ବଡ଼?
ବଡ଼।
କ'ଣ କହୁଛନ୍ତି? ହୁଁ। ପ୍ଲାଣ୍ଟ ପାଣି ହେଇଯାଇଛି ନାଇଁ, ହେଇଗଲାଣି କାମ।
କୋଉଠି?
ପ୍ଲାଣ୍ଟରେ ଯେଉଁ କାମ ଚାଲିଥିଲା ଉପର ଯେଉଁ।
ସେ ସେଟ୍ କମ୍ପ୍ଲିଟ୍ ହେଇଗଲାଣି।
ହେଇଗଲାଣି। ଏବେ।
କିଛି ପ୍ରୋବ୍ଲେମ୍ ନାହିଁ।
ନା, ନାଇଁ, କିନ୍ତୁ ୱିଣ୍ଡୋରେ ପାଣି ଆସୁଛି। ସେ ମେସ୍ ଯେଉଁ ଲାଗିଛି, ସେପଟୁ ପାଣି ଆସୁଛି।
ଆମର କାଲି ଏପଟେ ବହୁତ ଜୋର ରାତିରେ ବର୍ଷା ହେଇଛି। ବହୁତ ଥଣ୍ଡା ଲାଗୁଛି ନା ଆଜି?
ହୁଁ।
ସକାଳୁ ଉଠିଲା ବେଳକୁ ପୁରା ଥଣ୍ଡା, ବାହାରେ ଦେଖିଲା ବେଳକୁ ପୁରା ପାଣି ଭର୍ତ୍ତି ହେଇଛି।
ବହୁତ ଜୋରେ ବର୍ଷା ହେଇଛି କାଲି ପ୍ଲାଣ୍ଟ ଭିତରେ।
ଜଣା ବି ପଡୁନି। କାଲି ଆମର କୁଲର ବି ଲଗା ହେଇନି ନା।
ହୁଁ।
ଥଣ୍ଡା ଲାଗିଛି।
ଗରମ ହେଇଥାନ୍ତା, ବର୍ଷା ହେଇଛି ବୋଲି।
ବର୍ଷା ହେଇଛି ଜଣା ପଡୁନି। କେତେବେଳେ ବର୍ଷା ହେଇଛି ଜଣା। ତମେ ତ ଶୋଇଲା ବେଳକୁ 2ଟା ପରେ ହେଲାଣି ନା?
2:20ରେ ମୁଁ ଶୋଇଲି।
କିନ୍ତୁ ସେତେବେଳେ ହେଇନଥିଲା ତ ବର୍ଷା?
ନା, ସେ ସମୟରେ ହେଇଥିବ ବୋଧେ, ଗୋଟେ 3ଟା ଏମିତିରେ ବର୍ଷା ହେଇଥିବ ବୋଧେ। ବଢ଼ିଆ ହେଇଛି।
ଭଲ ଲାଗୁଛି।
ହୁଁ।
ହେଲ୍ଦି ହେଲ୍ଦି ପୁରା ଟିଫିନ୍ ନା କଣ?
ମ୍ୟାଗି ହେଇଥିଲେ ଟିକେ ଭଲ ହେଇଥାନ୍ତା।
ସବୁବେଳେ ମ୍ୟାଗି ଚାଉମିନ ଖାଉଛ, ଆଉ ଏଯାଏ ଖାଉନ। ଯୋଉଟା ହେଲ୍ଥ ପାଇଁ ଭଲ ସେଇଟା ଖାଇବେନି।
ଏଗୁଡ଼ା ଘୋଡ଼ା ଚଣା।
ଏ ଯାହା ଘୋଡ଼ା ଖାଉଛନ୍ତି ସମସ୍ତେ, କମେଣ୍ଟ କରିବେ, ଯାହା ଘୋଡ଼ା ଖାଉଛନ୍ତି ନା ମଣିଷ ଖାଉଛନ୍ତି।
ଏ ଚଣା ଶୁଆ ଖାଏ ଆଉ ଘୋଡ଼ା ବି ଖାଏ। ଖାଇଲେ ଘୋଡ଼ା ଭଳିଆ ଦୌଡ଼ିବ।
ମଣିଷ ତ ଗୋଟେ ଘୋଡ଼ା ଆଗା ନା।
ମଣିଷ ଯଦି ଘୋଡ଼ା ହେଇଥାନ୍ତା।
ମଣିଷ ବି ଗୋଟେ ଘୋଡ଼ା। ଘୋଡ଼ା ପରି ସବୁ କାମ କରିବାକୁ ତାକୁ ବାଧ୍ୟ। ଖାଇଲେ ହିଁ ଘୋଡ଼ା ଭଳିଆ କାମ କରିବ।
ଓହୋ, ସେଥିପାଇଁ ତୁ ଏତେ ମୋତେ ସବୁ ସକାଳେ ଦଉଛୁ, ଖାଇଲେ ମୁଁ ଦୌଡ଼ିକି କାମ କରିବି।
ସବୁଦିନ ମୁଁ ଦଉଛି। ସବୁଦିନ କେମିତି ଦେଲି? ସପ୍ତାହ ଗୋଟେ ଦିନ ଆଟଲିଷ୍ଟ ଖାଇବା କଥା।
ହୁଁ।
ତାପରେ କୋଉ ଦିନ କୋଉଟା ଖାଇଲା ହବ ନା।
ହଉ, ଏଇଟା ସଣ୍ଡେରେ ରଖିଦେବ, ଏଭ୍ରି ସଣ୍ଡେ ଆଉ।
ସବୁବେଳେ। ସଣ୍ଡେରେ ଏଇଟା ହବ ଚଣା ମସଲା, ଚଣା ଚାଟ୍। ଏଇଟା ବୁଟ ଚାଟ୍, ବୁଟ।
ଭଲ ଅଛି। ଏକ୍ସରସାଇଜ କାଲିଠୁ ଷ୍ଟାର୍ଟ କରିବା।
କେତେବେଳେ? 5ଟାରେ ଉଠିବ?
ଭାବୁଛି 6ଟାରେ ଉଠିବି।
ଶୋଇବ କେତେଟା ବେଳେ?
12ଟା।
ସବୁବେଳେ ତ ରାତି 2ଟା ନହେଲେ ଶୁଆ ହଉନି।
12ଟା ପୂର୍ବରୁ।
ତାପରେ ମତେ କହିବେ ସକାଳୁ ସକାଳୁ ଉଠୁ। ମୁଁ 2ଟା ବେଳେ ଶୋଇଲେ ମୁଁ ସକାଳୁ ଉଠି ପାରିବିନି। 10ଟାରେ ଶୋଇବ।
10ଟାରେ ହବନି, 10ଟାରେ କୋଉଠି କାମ ସରିଯାଉଛି।
କାମ ସରିବନି, ତାହେଲେ ସକାଳୁ କେମିତି ଉଠିବ ମଣିଷ?
12ଟା, 12ଟା, ଲାଷ୍ଟ 12ଟା, 12ଟା ପୂର୍ବରୁ।
ନହେଲେ ଆଟଲିଷ୍ଟ 11ଟା କର।
ହଁ, 11ଟା।
ତାଠୁ ଲେଟ୍ ହେଲେ ହବନି।
12ଟା ପୂର୍ବରୁ ଜିନିଷ ହେଲାନି।
ଆଉ 2ଟା ପର୍ଯ୍ୟନ୍ତ ଫୋନରେ ଖାଲି ମୁଭି ଦେଖିବ।
12ଟାରେ, 12ଟା ପୂର୍ବରୁ ଶୋଇବ, 6ଟାରେ। ଲଙ୍କା ଗୁଡ଼ା ରାଗ ଅଛି।
ମୁଁ ଖାଉଛି, ମୋତେ ରାଗ ଲାଗୁନି।
ତତେ ରାଗ ଲାଗୁନି, ଅଲଗା କଥା। ଏ ଯେଉଁ ଚକୋଲେଟ୍ ଗୁଡ଼ାକ ଭିତରେ ସବୁ ଗ୍ରିଲ୍ କରିକି ପକଉଛୁ।
ତା ଭିତରେ ଉପରେ କେବଳ ପକଉଛି।
ମୁଁ ଆଣି ଚକୋଲେଟ୍ ରଖିଛି ଖାଇବା ପାଇଁ ଫ୍ରିଜରେ, ତୁ କାଢ଼ିକି ଏଥିରେ ପକଉଛୁ।
ଏଇଟା ମୁଁ ଖାଇଦେଉଛି, ମୋ ପେଟକୁ କେମିତି ପଳେଇଲା ଏବେ।
ନାଇଁ, ଆଉ ପକେଇବୁନି। ମୁଁ ଚକୋଲେଟ୍ ଖାଇବ ବୋଲେ ଏସବୁ ନଥିବ।
କହିଲେ ମୋ ପେଟକୁ ପଳଉଛି ଆଉ ସେ ଚକୋଲେଟଟା ଯୋଉ ତା ଦେହରେ ପକେଇନି, ମୋ ପେଟକୁ ପଳେଇଲା।
ଆହ, ବଢ଼ିଆ ହେଇଛି। ଆତ୍ମା ଥଣ୍ଡା ହେଇଯିବ ଏଥିରେ ପୁରା।
ଆଉ ଗୋଟେ ବାଟ ସରିଲା ପରେ।
ଆଉ ସେ ୱାର୍ଡ଼ଟା ଚେଞ୍ଜ କରିଦେବାର ଅଛି, ନହେଲେ ତୁ ଜାଣିଦେଲୁନି, ସବୁବେଳେ ଜାଣିଛୁ ଖାଇଲା ପରେ।
ଆଉ କ'ଣ କହିବୁ? ଆଉ କାନା ଧରିବ?
ସେଟା କାହା ନାଁ ଧରା ହବନି ଯେ। ଆହ, ଶାନ୍ତି। 12ଟା ହେଲାଣି, ଚାଲିଲି ମୁଁ।
ବିସ୍କେଟ୍ ନେଇକି ସେଠି ଥୋଇବ ମାତ୍ର, କିନ୍ତୁ ଖିଆ ହେବନି, ମୁଁ ଜାଣିଛି। ନେଇକିରି ସବୁ ସେଠି ଷ୍ଟକ୍ କରାହେବ ନା କ'ଣ? ଏମିତି ଭୋକ ହିଁ ହେଉଛି, ବିସ୍କୁଟ୍ ଏମିତି ଖାଇଦେଉଛ ନେଇକି ଲୋକଙ୍କୁ ସବୁ ଦାନ କରାହବ। ସେଇଟା ମୋତେ କହୁନ, ସେଇଟା ନ କହିକିରି ମୁଁ ଖାଇବା ପାଇଁ ନେଉଛି। ଦିନକୁ ତ ଆସିକି ଏଇଠି ଘରେ ଖାଇଯାଉଛ, ଆହୁରି ଖାଇଦେଉଛ ବିସ୍କେଟ୍ ନାଇଁ?
ଘରେ ରହିକି କ'ଣ ହଉଛି? ତୁ ଖାଉଛୁ?
ମୁଁ ନ ଖାଇଲେ ନାହିଁ।
ନାଇଁ ତ।
ହଁ, ସେଥିପାଇଁ ନେଇକି ଦେଇଦିଅ।
ଖାଇବା ପାଇଁ ଅଣା ହେଇଛି, ତୁ ନ ଖାଇଲେ ଅନ୍ୟ କିଏ ଖାଇବ?
ଦଉନ, ଉପରେ ନେଇ କାଉକୁ ଦେଇଦେବି। କାଉ ହେଲେ
କୋଉଠି ଅଛି? କାଉ ଦେଖାଯାଉଛି।
ଅଛି। କାଲି ଥଣ୍ଟ ମାରୁଥିଲେ, ମୁଁ କାଲି ଉପରୁ ଲୁଗା ଆଣିବାକୁ ଗଲି, ସେ ଗ୍ଲାସ୍ ଯାକୁ ଏବେ ଏବେ ଖାଲି ଆସୁଛନ୍ତି, ଖୁମ୍ପୁଛନ୍ତି ଖାଲି।
ହଁ, ଯୋଉ ଗ୍ଲାସ୍ ଲାଗିଛି। କଣ ହଉଛି ନା, ସେ ଏମିତି ମୁହଁ ତାଙ୍କୁ ଆଉ ଗୋଟେ ନା, ସେ ମାରୁଛି ଯେ କାଉଟା କଣ ପାଇଁ ଅଛି ବୋଲି।
ଆଉ ଗୋଟେ କାଉ ଅଛି, ଖାଲି ଦିଟା କାଉ ସେମିତି ହଉଥିଲେ।
ଚલો, ଆସୁଛି, ବାଏ।
ବାଏ। ବର୍ତ୍ତମାନ ହଜବେଣ୍ଡ ତ ଚାଲିଲେ ଡ୍ୟୁଟି। ବର୍ତ୍ତମାନ ଟିଫିନ୍ ସରିଲା, ତ ଲଞ୍ଚ ପାଇଁ ବର୍ତ୍ତମାନ ପ୍ରିପେୟାର କରିବାକୁ ଆଉ ଟିକେ ଟାଇମ୍ ଦରକାର, ଆଉ ଟିକେ ପରେ ମୁଁ ବନେଇବି। ତ ଦେଖନ୍ତୁ, ରେଗୁଲାର ୟୁଜେସ୍ କପଡ଼ା ଗୁଡ଼ାକ ସବୁ ଏପଟ ସେପଟ ହେଇକିରି, ମାନେ ଏପଟ ସେପଟ ନାହିଁ, ସବୁବେଳେ ମୁଁ ଫୋଲ୍ଡ କରିକି ଥୁଏ, କିନ୍ତୁ ସେ ତାଙ୍କର କୌଣସି ଜିନିଷ ବାହାର କଲାବେଳୁ ସବୁ ଏପଟ ସେପଟ କରିଦିଅନ୍ତି, ସବୁ ଏପଟ ସେପଟ ହେଇକି ରହି। ତ ତେଣୁକରି ମୋର ଗୋଟେ ପଟ ସାଇଡ଼୍, ତାଙ୍କର ଗୋଟେ ସେପଟ ସାଇଡ଼୍, ବର୍ତ୍ତମାନ ଅଲଗା ଅଲଗା ରଖିଦେବି। ତ ଚାଲନ୍ତୁ, ଏ କାମ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ପୁଅ ପିଲାମାନେ ତ ଜାଣିଛନ୍ତି, ଗୋଟେ ଜିନିଷ ଯଦି ବାହାର କରିବେ ତାହେଲେ ଆଉ ସବୁ ଜିନିଷ ପୁରା ବିଖାରିକିରି ପକେଇଦେବେ। ସେଗୁଡ଼ାକୁ ତ ଆମକୁ କରିବା ପାଇଁ ପଡ଼ିବ। କାଲି ତ ଆମର ଏପଟେ ବହୁତ ବର୍ଷା ହେଇଛି, ବହୁତ ବଢ଼ିଆ ଥଣ୍ଡା ଲାଗୁଛି, ପାଗ ଆଜି ବହୁତ ଭଲ ଅଛି। ଆପଣମାନଙ୍କ ଆମର ସେପଟେ ବର୍ଷା ହେଇଛି ନା ନାଇଁ ଓଡ଼ିଶାରେ? କିନ୍ତୁ ଏପଟେ ବହୁତ ଦିନ ହେଲା ବର୍ଷା ଗୋଟେ ୱାନ୍ ୱିକ୍ ପୂର୍ବରୁ ହେଇଥିଲା, ପୁଣି ଏବେ ହେଇଗଲା। କାଲି ହେଇଛି, କାଲି କିନ୍ତୁ କେତେ ରାତିରେ ହେଇଛି ଆମେ ଜାଣିନୁ। ମୁଁ ସବୁ ଫୋଲ୍ଡ କରିକି ଥୋଇଥିଲି, କିନ୍ତୁ ପୁଣି ଏପଟ ସେପଟ ଏପଟ ସେପଟ ସବୁ କରିଦେଇଛନ୍ତି। ଗୋଟେ ଜିନିଷ ଯଦି ଖୋଜିବେ, ଯଦି ଖୋଜିକି ଯଦି ଆଉ ନଦେବି ନା, ସେ ଜିନିଷ ଆଉ ସବୁ ଯାଏ ଜିନିଷ ଏପଟ ସେପଟ ହେଇଯିବ। କୌଣସି କାମରେ ଯଦି ବିଜି ଥିବି, କିଛି ଯଦି ନ ଦେଇପାରିବି, ତାହେଲେ ସବୁଗୁଡ଼ା ଜିନିଷ ଏପଟ ସେପଟ କରିଦେବେ। କ'ଣ କରିବା, ପୁଅ ପିଲାମାନଙ୍କ କାମ ତ ସେୟା। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଆପଣ ଦେଖନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ବ୍ଲଗ୍ ନିଶ୍ଚୟ ଭାବେ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ। ତ ମୁଁ ଆପଣମାନଙ୍କୁ ଫୋଲ୍ଡ କଲା ପରେ ଦେଖାଉଛି। ବର୍ତ୍ତମାନ ଫୋଲ୍ଡ କରିବା ଶେଷ ହେଲା, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏପଟ ସେକ୍ସନଟା ହେଉଛି ମୋର, ଏଇଠୁ ଏପର୍ଯ୍ୟନ୍ତ। ବର୍ତ୍ତମାନ ଏଇଠୁ ତାଙ୍କର ଷ୍ଟାର୍ଟ। ଏଠୁ କ୍ୟାପ୍ ତାଙ୍କର ରଖିଦେଇଛି, ସବୁଗୁଡ଼ା କ୍ୟାପ୍ ତାଙ୍କର ରଖାହେଇଛି। ଏଠି ସକ୍ସ ଅଛି, ଏଠି ଲୁଙ୍ଗି ଟାୱାଲ ରଖିଦେଇଛି। ଏପଟେ ତାଙ୍କର ଗଞ୍ଜି, ଛୋଟ ଜିନିଷ। ଏଇଟା ହେଉଛି ହାଫ୍ ପ୍ୟାଣ୍ଟ। ଏଇଟା ରେଗୁଲାର ୟୁଜ୍ ଜିନିଷ ଗୁଡ଼ାକ ଏଇଠି ଆମର ରଖା ହୁଏ। ଏଇଟା ହେଉଛି ବେଡ଼୍ର ଯେଉଁଟା ବକ୍ସ ଥାଏ, ସେଇଠି ରଖାହେଉଛି, କାହିଁକିନା ଆମେ ଫ୍ଲାଟ୍ରେ ଅଛୁ ତ ସେଲ୍ଫ ହେଲ୍ପ କିଛି ଏଠି ବନିନି, ତେଣୁକରି ଏଇଠି ଆମର ରେଗୁଲାର ୟୁଜ୍ ଜିନିଷ ଗୁଡ଼ାକ ରଖୁଛୁ। ଆଲମାରିରେ ଫୁଲ୍ ସାର୍ଟ, ପ୍ୟାଣ୍ଟ, ଅଲଗା ଡ୍ରେସ୍ ଗୁଡ଼ାକ ଆଲମାରିରେ ରଖୁଛି। ରେଗୁଲାର ୟୁଜ୍ ଜିନିଷ ଏଇଠି ଅଛି। ଦେଖନ୍ତୁ, ଏମିତି ରଖିଲା ପରେ ବି ବାହାର କଲାବେଳକୁ ସବୁ ଏପଟ ସେପଟ କରିଦେଉଛନ୍ତି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଲୁଗା ଯେଉଁ ଡ୍ରେସ୍ ପଟା ଶୁଖୁଛି ଉପରେ, ଯାଉଛି ଗୋଟେଇବା ପାଇଁ। ଯେହେତୁ ଗୋଟେ ଆମର ଏଠି ଗୋଟେ ପିଲା ଆସୁଛି, ସବୁ ଫ୍ଲୋର୍ର ଲୁଗାପଟା ଶୁଖାଶୁଖି କିମ୍ବା ଘର ଭିତର ଯାହା ବି ଅଳିଆ ଆବର୍ଜନା ବାହାରେ ସେ ସବୁବେଳେ ଫୋପାଡ଼ି ଦିଏ। ଯେ ସିଏ ଆଜି ବୋଧେ ଛୁଟି ନେଇଛି, ଆସିନି। ତେଣୁକରି ଯାଉଛି ଉପରକୁ। ଲୁଗାପଟା ଶୁଖେଇଥିଲି ସକାଳେ, ଏବେ ଯାଉଛି ଆଣିବା ପାଇଁ। ଦେଖନ୍ତୁ, ଫୋର୍ଥ ଫ୍ଲୋରରେ ଶୁଖା ହେଇଛି, ଆମର ସେକେଣ୍ଡ ଫ୍ଲୋରରେ ଆମେ ରହୁଛୁ। ଆସିଗଲି ବର୍ତ୍ତମାନ ଛାତ ଉପରକୁ। ଆମ ଲୁଗାପଟା ସବୁ ଶୁଖୁଛି ଏଠି, ଦେଖନ୍ତୁ।
ଆପଣମାନଙ୍କୁ ଦେଖେଇ ଦେଉଛି ବାହାରର, ଦେଖନ୍ତୁ ଦୃଶ୍ୟ। ଦେଖନ୍ତୁ, ମେନ୍ ରୋଡ଼ ସାଇଡ଼ରେ ଆମର ଫ୍ଲାଟ୍। ସେପଟେ ସବୁ ବିଲ ସବୁ ଅଛି ଦେଖନ୍ତୁ। ପୁରା ଫୋର୍ଥ ଟପ୍ରେ ମୁଁ ଆପଣଙ୍କୁ ଏଇଠୁ ଆଜି ମୁଁ ଦେଖେଇଦେବି। ଫୋର୍ଥ କଣ୍ଟା ଆଉଟ୍ ଦେଖି ନିଅନ୍ତୁ। ସେଟା ସେଦିନ ଆପଣମାନଙ୍କୁ ଦୂରରୁ ଦେଖାଉଥିଲି, ଯେଉଁଟାକି ଲେବର କଲୋନୀ, ଲେବର ମାନେ ଏଠି ରହୁଛନ୍ତି। ଦେଖନ୍ତୁ, ଏଇଟା ଯେଉଁଟା କମ୍ପାନୀ। ତଳେ ଦେଖନ୍ତୁ କାର୍ ସବୁ ଥୁଆ ହେଇଛି।